ନମସ୍କାର, ମୁଁ ନୁରୁଲ ଇସଲାମ। ଆଜି ଆପଣ ସମସ୍ତଙ୍କ ପାଇଁ, ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନେ ବାପା ମା, ଯେଉଁମାନଙ୍କର କାନ୍ଧରେ ବୋଝ ଅଛି ଆସନ୍ତା ପିଢ଼ି ନିର୍ମାଣର, ଆପଣ ସମସ୍ତଙ୍କ ପାଇଁ ଏକ ଚେତାବନୀର ଭିଡ଼ିଓ ନେଇ ଆସିଛି। ଲକ୍ଷ୍ୟ କରନ୍ତୁ। ଆସନ୍ତୁ ପ୍ରଥମେ ସେ ଭିଡ଼ିଓକୁ ଦେଖିନେବା। ଭିଡ଼ିଓକୁ ଦେଖିଲା ପରେ କିଛି ତର୍ଜମା କରିବା। ଆସନ୍ତୁ ପ୍ରଥମେ ଭିଡ଼ିଓ। ଏବେ କହିବାର ଅର୍ଥ ହେଲା ଆଜ୍ଞା, ପିଲା ପଢ଼ୁଛି ଅନଲାଇନ୍ ପାଠ 2020ରୁ, ମାର୍ଚ୍ଚ 21 ପରଠୁ ଅନଲାଇନ୍, ଅନଲାଇନ୍, ଅନଲାଇନ୍ ପାଠ। ଅନଲାଇନ୍ ପାଇଁ ପିଲାଙ୍କୁ ଗ୍ୟାଜେଟ୍ ଦେବା, ସ୍ମାର୍ଟଫୋନ୍ ଦେବା, ଲ୍ୟାପଟପ୍ ଦେବା, କମ୍ପ୍ୟୁଟର ଦେବା, ଏସବୁ ଏକ ବାଧ୍ୟବାଧକତା ଭିତରେ ପଡ଼ିଗଲା। ତାର କୁପ୍ରଭାବ ଭାରତ ନିର୍ମାଣ ପାଇଁ, ଆମ ସମାଜ ନିର୍ମାଣ ପାଇଁ, ଆମ ଦେଶ ନିର୍ମାଣ ପାଇଁ ଏକ ପ୍ରତିବନ୍ଧକ ସାଜିଲାଣି। ପିଲାମାନେ ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଉପରେ ଏଡିକ୍ଟେଡ଼ ହେଇଗଲେଣି, ନିଶାଗ୍ରତ ହେଇଗଲେଣି। ମନସ୍ତତ୍ତ୍ୱବିତ୍ମାନଙ୍କ ସହିତ କଥା ହେଲା ପରେ ଜଣାପଡ଼ୁଛି କି ଯେଉଁ 4 ଇଞ୍ଚ ବାଇ 5 ଇଞ୍ଚର ସ୍କ୍ରିନ୍, ଏ ସ୍କ୍ରିନ୍ରେ ଯେତେବେଳେ କନସେନ୍ଟ୍ରେଟ୍ ହେଉଛନ୍ତି ପଢ଼ିବା ପାଇଁ, ସେତେବେଳେ ଯଦି ଆପଣମାନେ ଆଉ କିଛି ୟା ବିଷୟରେ ଜାଣିବା ପାଇଁ ଚାହାନ୍ତି, ତେବେ ଜଣେ ମନସ୍ତତ୍ତ୍ୱବିତ୍ ସାଙ୍ଗରେ କଥା ହେବା ଭଲ ରହିବ। ତାଙ୍କଠୁ ୟା ବିଷୟରେ ସୂଚନା ନେବା ବେଟର୍ ରହିବ। ମୁଁ ବାସ୍ ଆପଣମାନଙ୍କୁ ଅନୁରୋଧ ଏତିକି କରିବା ପାଇଁ ଚାହିଁବି କି ପିଲାମାନଙ୍କୁ ଆମେ ଯେଉଁ ଘରେ ୱାଇଫାଇ ସହିତ ସମସ୍ତ ପ୍ରକାରର ଗ୍ୟାଜେଟ୍ ମୁହୈୟା କରେଇ ଦେଉଛୁ ଏବଂ ଆମେ ନିଜ ଅଖତିଆରରୁ ପିଲାମାନଙ୍କୁ ବାହାରର ଦୁନିଆ ଭିତରେ ପ୍ରବେଶ କରାଇବା ପାଇଁ ଏକ ରାସ୍ତା ଦେଇ ଦେଉଛୁ, କେବେ ଲକ୍ଷ୍ୟ କଲୁଣି କି ସେମାନେ ଯେଉଁ ରାସ୍ତାରେ ଯାଉଛନ୍ତି, ଆମମାନଙ୍କ ସମାଜ, ଆମ ପେରିଫେରି, ଆମ ପଡ଼ୋଶୀ, ଆମ ଗାଁ, ଆମ ସହର, ଆମ ଗଳି, ଆମ ଏପାର୍ଟମେଣ୍ଟ, ଆମ ସୋସାଇଟି ଭିତରୁ ସେମାନେ ବାହାରିକି ଅକ୍ସଫୋର୍ଡ ୟୁନିଭର୍ସିଟିର ନୋଟ୍ସ ଡାଉନଲୋଡ଼୍ କଲାବେଳେ ଯେଉଁ ଏଡ଼୍ ଗୁଡ଼ା ଦେଖୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ, ତା ଭିତରେ ସେ ପଢ଼ିବା ଠାରୁ ବେଶୀ କିଛି ଜ୍ଞାନ ଯାହା ସିଲାବାସ୍ ଠାରୁ ଅଧିକା ଗ୍ରହଣ କରିନେଉନି ତ? ମୋର ଦେଶ, ଆପଣଙ୍କ ଦେଶ, ଦେଶ ନିର୍ମାଣ କରିବା ପାଇଁ ପ୍ରଥମ ଷ୍ଟେପ୍ ଆପଣ ବାପା ମା। ଆମର ସବୁଠାରୁ ବଡ଼ ଶତ୍ରୁ ସୋସିଆଲ ମିଡ଼ିଆ। ଏବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ମୋତେ ଆଜି ପାଇଁ କ୍ଷମା କରନ୍ତୁ। ମୁଁ ନୁରୁଲ ଇସଲାମ।